ଜୟ ଜଗନ୍ନାଥ, ନମସ୍କାର। Welcome my YouTube channel Puja PS blog. ତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ନୂଆ ବର୍ଷ, ମାନେ ହାପି ନ୍ୟୁ ଇୟର୍। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ବା ଶୁଭକାମନା ଜଣାଉଛି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, 2023 ଆପଣମାନଙ୍କ ପାଇଁ ଶୁଭଦାୟକ ହେଉ ବା ବହୁତ ବହୁତ ଶୁଭ ହେଉ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୋ କଣ୍ଢେଇ ଦେଖନ୍ତୁ ଶୋଇଛନ୍ତି। ଆଉ କଣ୍ଢେଇ, happy new year. Happy new year. ହାତ ମିଳଉନ। ତ ଆମ କଣ୍ଢେଇ ଏଠି ଶୋଇଛନ୍ତି। ହାପି ନ୍ୟୁ ଇୟର୍ ମାନେ ମୋବାଇଲରେ ତାଙ୍କ ସାଙ୍ଗମାନଙ୍କୁ ସବୁ ସେଲିବ୍ରେଟ୍ କରୁଛନ୍ତି, ମାନେ ହାପି ନ୍ୟୁ ଇୟର୍ ଜଣାଉଛନ୍ତି। ତ Happy new year, happy new year, happy new year. ତ ଚାଲନ୍ତୁ, ଏବେ ଯିବା ଦେଖିବା। ଉଠିକିରି ଖାଇସାରିଲାଣି। ତ ହାପି ନ୍ୟୁ ଇୟର୍ ଜଣେଇଦେ। Happy new year. ବାବୁନି ସକାଳୁ ସକାଳୁ ଚକୋଲେଟ୍ ଖାଇଲାଣି। ତ କହିଦେ ହାପି ନ୍ୟୁ ଇୟର୍। କହିଦେ, କହିଦେ, ଏମିତି କହିଦେ। ଟାଟା, bye, happy new year. ମୋ ପୁଅ କହିପାରିବେନି, ତ ତା ତରଫରୁ ମୁଁ କହିଦେଉଛି ହାପି ନ୍ୟୁ ଇୟର୍। ଟିକେ ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କହ, ହାପି ନ୍ୟୁ ଇୟର୍। ତମେ କ'ଣ ଖାଉଛ? ବୁଟମ। ତାର ଖାଲି ବୁଟମ। କହ, ମୁଁ ବୁଟମ ଖାଉଛି। ମୁଁ ଖାଇବିନି କହୁନୁ। କହ, ମୁଁ ବୁଟମ ଖାଉଛି, ଖାଉଛି, ଖାଉଛି। କହ, ମୋ କୁନି ପୁଅ କହୁନୁ। କହିବୁନୁ କାହିଁକି? ହଉ, ମୋ ପୁଅ ଏଇଠି ବସିକିରି ସେ ତାର ଲଲିପପ୍ ବସିକିରି ଖାଉଛି। ତ ଚାଲନ୍ତୁ ଯିବା, ଆଉ ସବୁ କ'ଣ କରୁଛନ୍ତି ନୂଆ ବର୍ଷରେ। ତ ଚାଲନ୍ତୁ ଯିବା ଦେଖିବା। ଟନ୍ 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 ଟନ୍। ଟାଟା। ପୁଅ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ କହିପାରିଲାନି, କାରଣ ସେ ଟିକେ ମାନେ ଟିକେ ଟିକେ କଥା କହୁଛି, ମାନେ କଥା କହିପାରିନି କ୍ଲିୟର ସେ। ତ ସେଥିଲାଗି ସେ ହାପି ନ୍ୟୁ ଇୟର୍ ଆପଣମାନଙ୍କୁ ଜଣେଇ ପାରିଲାନି। ତ ତା ତରଫରୁ ମୁଁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ଜଣେଇ ଦେଉଛି। ତ ସକାଳୁ ସକାଳୁ ସାନ ବୋଉ ସିମେଇ ବନେଇ ସାରିଲାଣି। ନ୍ୟୁ ଇୟର୍ସରେ ସାନ ବୋଉ ସିମେଇ ବନେଇ ସାରିଲାଣି। ତ ଚାଲନ୍ତୁ ଯିବା ଦେଖିବା। ତ ସିମେଇଟାକୁ ଖାଇଦେବା, ଖାଇସାରିଲା ପରେ ଦେଖିବା ଆଉ ସବୁ କ'ଣ ହେବ। ତ ଏବେ ମୁଁ ବସିକିରି ଏଠି ସିମେଇ ଖାଉଛି। ସାନ ବୋଉ ସିମେଇ ବନେଇଥିଲେ, ତ ମୁଁ ଏଠି ସିମେଇ ଖାଉଛି। ରୋଷେଇ ଘରକୁ ଆସିଲେ ତ ମୁଁ ଏଇଠି ଚାହା ବସେଇଛି। ସାନ ବୋଉ ସକାଳୁ ସକାଳୁ ବନେଇ ସାରିଲାଣି ସିମେଇ। ଚାହା ବସେଇଛି, ଚାହା ବି ଫୁଟି ଆସିଲାଣି। ଆଜି ମସଲା ଦିଆ ମୁଁ ଚାହା ବନେଇଛି।
ଖାଇକି ଯାଉନ।
ଖାଇକି ଚାଲ। କୁଆଡ଼େ ବାହାରିଛ ଦୁଇ ଜଣ ଯାକ? କ'ଣ ଲୁଚିକି ପଳଉଥିଲୁ? ସିଏ କ'ଣ ସାଇକେଲରେ ଯାଇ ବସି ପଡ଼ିଥିଲା। ତ ଆମର ନୂଆ ବର୍ଷରେ ଆମ ଦୁଇଟା ହିରୋଇନ୍ ବାହାରିଛନ୍ତି କୁଆଡ଼େ ବୁଲିବାକୁ ଯିବା ପାଇଁକା। କୁଆଡ଼େ ଯାଉଛ?
କୁଆଡ଼େ ଯିବୁ?
କୁଆଡ଼େ ଯାଉଛ?
ଆମେ ଘରକୁ ଯାଉଛୁ।
କ'ଣ କହିଲୁ? ମନ୍ଦିର ଯିବୁ, ପୁଣି କ'ଣ କହୁଛୁ ଘରକୁ? ଆରେ ମିଛରେ ମନ୍ଦିର ନା କହି ଘରେ ଯାଇ ପହଞ୍ଚିଥାନ୍ତେ, ଏତେ ମିଛ। ତ ଦୁଇ ଜଣ ଛକିକିରି ପଳଉଥିଲେ ସାଇକେଲ ନେଇକିରି ଲୁଚିକିରି। ଆମ ହିରୋଇନ୍ ତ ସାଇକେଲ ଉପରେ ବସି ଦେଇଥିଲେ। ନ ଖାଇ ନ ପିଇ ଲୁଚିକି ପଳଉଛନ୍ତି। ନୂଆ ବର୍ଷରେ କୁଆଡ଼େ ଗୋଟେ ବୋଧେ ପ୍ଲାନିଂ ଅଛି ବୁଲିବାକୁ।
କୁଆଡ଼େ ଯାଉନୁ?
ହଁ, ସେମାନେ ଧୀରେ ଧୀରେ ସାଇକେଲରେ ନାଇଁ ବୁଲେଇ। କଣ୍ଢେଇରେ ରୂପାଲିରେ ବସିକିରି ଖାଉଛନ୍ତି। ଦୁଇ ଜଣ ଯାକ ଲୁଚିକିରି ପଳଉଥିଲେ ଖାଇବାକୁ ପଡ଼ିବ ବୋଲିକିରି।
ତ ଦୁଇ ଜଣ ବସିକିରି ଖାଉଛନ୍ତି। ଆଉ ଟିକେ ପରେ ସେ ତାଙ୍କର ପଳେଇବେ, ରୂପାଲି ପଳେଇବ ତାଙ୍କ ଘରକୁ। ସାଡ଼େ ଯାଇକିରି ନ୍ୟୁ ଇୟର୍ସ ମାନେ ସେଲିବ୍ରେଟ୍ କରିବେ ତା ଦିଦି ସାଥିରେ। ତା ଦିଦି ଆଉ ବସେଇ ଉଠେଇ ଦେଉନି, ଫୋନ୍ ଉପରେ ଫୋନ୍ କରୁଛି ନା କ'ଣ? ତ ଏମାନେ ବସି ଖାଉଛନ୍ତି। ତ ଆମେ ଚାଲନ୍ତୁ ଯିବା, ଆଉ ସବୁ କ'ଣ ସବୁ କାମ ଅଛି, ତ ଯିବା, ତାକୁ ସବୁ ସାରିଦେବା। ହଉ, ବୁଢ଼ୀଟେ ଏଇଟା। ରୂପାଲି ଯାଉଛନ୍ତି ତାଙ୍କ ଘରକୁ। ଏ ହଁ, ତମର ବାଇକ୍। ରୂପାଲି ତାଙ୍କ ବାଇକ୍ ନେଇକି ଚାଲିଲେ। ବାଗେଇଯିବ ରେ, ବାଟରେ ଫାଟରେ କୋଉଠି ପଡ଼ିଯିବ।
ଦେଖେ।
ପୁଣି କ'ଣ?
କଣ?
ସବୁ ତ କ'ଣ ଛାଡ଼ି ଦେଇ ଯାଇଛନ୍ତି, ସେଥିଲାଗି ପୁଣି ଯାଇଛନ୍ତି ଘରକୁ ଆଣିବା ପାଇଁକା।
ହଁ।
କ'ଣ 4ଟା ବେଳକୁ ଆସିବୁ ଆଉ? ତ ସାନ ବୋଉ ଆମର ଏଇଠି ବସିକିରି ପରିବା କାଟୁଛନ୍ତି। ତ ଆଜି ହେଉଛି ଦଶମୀ, ଦଶମୀରେ ନୂଆ ବର୍ଷ ପଡ଼ୁଛି, ତ ଆଇଁଷ ତ କିଛି ହେଇପାରିବନି। ତ ଆମ ଘରେ ଆଜି ଅରୁଆ ଭାତ, ଡାଲମା, ଭଜା ହେବ। ସାନ ବୋଉ ତାଙ୍କର ପରିବା କାଟୁଛନ୍ତି। ଭାତ, ଡାଲମା, ଭଜା, କେଉଁ ଭଜା? ତ ନୂଆ ବର୍ଷରେ ମୁଁ ମୋ ପୁଅ ପାଇଁକା କେକ୍ ବନାଉଛି। ତ ଇଚ୍ଛା ହେଲା କେକ୍ ବନେଇବାକୁ, ତ ମୁଁ କେକ୍ ବନାଉଛି। ତ ସବୁ ଜିନିଷ ମୁଁ ଆଣିଛି ହେରି, ସବୁ ଜିନିଷ ବି ଯୋଗାଡ଼ କରିସାରିଲାଣି, ମାନେ ପ୍ରସ୍ତୁତି କରିସାରିଲାଣି। ତ ଚାଲନ୍ତୁ, ତାକୁ ଟିକେ ଆମେ ଭାଗ ମାପ ଦେଇକିରି ଟିକେ ପ୍ରସ୍ତୁତି କରିଦେବା। ଆଉ ମୋ ପୁଅ ତ ଶୋଇପଡ଼ିଛି। ତ ଚାଲନ୍ତୁ, ଏବେ ବନେଇଦେବା। ତ ଏବେ ମୁଁ ରେଡ଼ି କରିଦେଉଛି ମୋ ପୁଅ ପାଇଁ କେକ୍ ବନାଇବା ପାଇଁ। ସବୁ ସାମଗ୍ରୀ ଆଣିଛି ହେରି, ମଇଦା, ସୁଜି ଆଉ ଚିନି ଆଉ ତେଲ ଆଉ ଖାଇବା ସୋଡ଼ା। ଏତିକିରେ ମୁଁ କେକ୍ଟାକୁ ବନେଇଦେବି। ତ ଏବେ ମୁଁ ସବୁ ପ୍ରସ୍ତୁତ କରିଦେଇଛି। ତ ଏଇ ତାଟିଆରେ ମୁଁ କେକ୍ ବନେଇବି। ତ ତାଟିଆଟାକୁ ମୁଁ ଭଲସେ ଧୋଇ ଦେଇଛି। ତା ଦେହରେ ଟିକେ ତେଲ ଆଉ ମଇଦା ଟିକେ ମାରିଦେବା। ମଇଦା ମାରିଦେଲେ ମାନେ କେକ୍ଟା ଭଲସେ ହେଇସାରିଲା ପରେ ଭଲସେ ଛାଡ଼ିଯିବ। ତ ଏଥିରେ ମୁଁ ଭଲସେ ତେଲ ମାରିଦେଇଛି ତାଟିଆରେ। ତ ଏବେ ତା ଦେହରେ ଟିକେ ମଇଦା ଦେଇଦେବା। ତ ଏଥିରେ ଆମେ ସବୁ ଆକୁ ଢାଳିଦେବା। ତାକୁ ଆମେ ଏବେ ନେଇକି ଚୁଲି ହଉ କି ଗ୍ୟାସ୍ ହଉ ବସେଇଦେବା। ଆପଣମାନେ ନ୍ୟୁ ଇୟର୍ସରେ କ'ଣ କରୁଛନ୍ତି? ମୁଁ ତ ଆଜି ଟ୍ରାଏ କରିଛି କେକ୍, ଦେଖିବା କେକ୍ କ'ଣ ହେଉଛି କି ନ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, ତ ଦେଖାଯାଉ କ'ଣ ହେବ। ମୁଁ ବି ଭାବି ପାରୁନି କ'ଣ ହେବ ବୋଲିକିରି। ତ କେକ୍ଟା ରେଡ଼ି ହେଇସାରିଲା ପରେ ଜଣାପଡ଼ିବ ମାନେ କେକ୍ ହେଇଛି କି ନ ହେଇଛି। ହେଲେ ଭଲ କଥା, ନହେଲେ ଜିରୋ। ତ ମୋ ପୁଅ ଏଇଠି ଶୋଇଛି। ତ ପୁଅ ଉଠିଯିବ ଆଉ ଟିକେ ପରେ। ଉଠିଗଲେ ତାର ପୁଣି ଗାଧେଇନି, ସେମିତି ଶୋଇପଡ଼ିଛି। ତ ସିଏ ଉଠିଲେ ତାର ଗାଧେଇବା, ତାକୁ ଖୁଆଇଦେବା। ଆଉ ଆପଣମାନେ ନ୍ୟୁ ଇୟର୍ସରେ କ'ଣ କରୁଛନ୍ତି, କମେଣ୍ଟ ଦ୍ୱାରା ଜଣାଇବେ। ତ ଆମର ବି ରୋଷେଇ ସରି ଆସିଲାଣି, ମାନେ ଭାତ ଡାଲମା ରୋଷେଇ ବି ସରି ଆସିଲାଣି। ତ ଏବେ ଯିବା, କେକ୍ଟା ମୁଁ ମାନେ ସବୁ ପ୍ରସ୍ତୁତି କରିଦେଇଛି। ତ ମାନେ ମୁଁ କରେଇରେ କରୁଛି, କରେଇଟା ମାନେ ତାତିଲେ ତା ଦେହରେ ଯିବା ବସେଇ ଦେଇକିରି ଆସିବା। ତ ଆମର ଏଇଠି ଲଙ୍କା ଜିରା ଭାଜୁଛନ୍ତି। ଆମର ଏଇଠି ଡାଲମା ହେଇ ଆସିଲାଣି, ଗ୍ୟାସ୍ରେ ଡାଲମା ବସେଇ ଭାତ ଚୁଲିରେ ହେଇଗଲାଣି। ତ ସାନ ବୋଉ ସେଠି ଲଙ୍କା ଜିରା ଭାଜୁଛନ୍ତି ଡାଲମାରେ ଦେବା ପାଇଁକା। ତ ଏଇଠି କରେଇ ବସେଇଦେବା, ଚୁଲି ରଡ଼ ଅଛି ନା, ତା ଦେହରେ କେକ୍ଟା ବନେଇଦେବା। କିନ୍ତୁ କରେଇ ଆମର ତାତିଗଲାଣି। ତ ଏଠି ମୁଁ ଲୁଣ ଦେଇ ସାରିଲାଣି। ତ ଏବେ ଲୁଣ ବି ତାତିଗଲାଣି ଜୋରେ। ତ ଏବେ ଆମେ ବସେଇଦେବା ଏଠି। ତ ଏବେ ଆମେ ଢାଙ୍କୁଣୀ ଦେଇଦେବା। ଦୋ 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 ଦୋ, ତମ ପୁଅ ଦେଖନ୍ତୁ, ତା କଣ୍ଢେଇକି ଧରିକିରି ବସିଯାଇଛି, ତାକୁ ଶୁଆଉଛି। ବାବା, ତାକୁ ଧରିଛ? ତାକୁ ଶୁଆଇ ଦଉଛ? ଆଉ ଖାଇବାକୁ ଦବନି ତାକୁ? ସେଟା କ'ଣ? ସେଟା କୁକୁର। ହଁ, ତମ ବାବା ସେ ତାର କଣ୍ଢେଇ କୁକୁର ଧରିକିରି ସେ ତାର ଖେଳୁଛି। କହିଦେ ଟାଟା, କହିଦିଅ, କହିଦିଅ। ତ ଏବେ ଦେଖିବା କେକ୍ ରେଡ଼ି ହେଇଛି କି ନାହିଁ। ଟୋଟାଲ ଲାଗୁନି, କେକ୍ ପୁରା ରେଡ଼ି। ରେଡ଼ି ହେଇଯାଇଛି କେକ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଭାବିନଥିଲି ଏତେ ସୁନ୍ଦର ଭାବରେ ହେବ। ବହୁତ ସୁନ୍ଦର ଆଉ ବହୁତ ନରମ ବି ମାନେ ଲାଗୁଛି। ଏଥରକ ଆମର ରେଡ଼ି ହେଇଯାଇଛି କେକ୍। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭାବିନଥିଲି ଏତେ ସୁନ୍ଦର ବି ଦେଖାଯିବ। ଟିନ୍ ଟିନ୍। ମୋ ପୁଅ ଏଇଠି ବସିଗଲାଣି କେକ୍ କାଟିବା ପାଇଁକା। ବାବା, ଏମିତି Happy New Year, Happy New Year, Happy New Year. ତମ ପୁଅ କେକ୍ କାଟୁଛି। ଟେନ୍ ଟେନ୍। ଚାଲନ୍ତୁ, କେକ୍ଟାକୁ କଟା ସରିଲା। ତ ଏବେ ଚାଲନ୍ତୁ ଆମେ 1, 2, 3। ତ ଏବେ ତାକୁ ଖାଇବା। ଦେଖିକି ଖାଇଲେ ଦେଖିବା ଟେଷ୍ଟ କେମିତି ଲାଗୁଛି। ଖାଇସାରିଲା ପରେ ଜଣା ପଡ଼ିବ। ଏଇଠି ମୋ ପୁଅ ଏଇଠି ଖାଇଲେଣି। ବାବୁନି, ମୋ ଆଙ୍କୁ ଦେ, ମୋ ଆଙ୍କୁ ଦେ, ମୋ ଆଙ୍କୁ ଦେ, ହାତ ଧରେ, ମୋ ଆଙ୍କୁ ଦେ, ମୋ ଆଙ୍କୁ ଦେ, ମୋ ତୁ ଧରନୁ, ମୋ ଆଙ୍କୁ ଦେ। ଆରେ, ମତେ ଦଉନୁ, ମୋ ଆଙ୍କୁ ଏଇଠି। ବହୁତ ଟେଷ୍ଟ ଲାଗୁଛି। ବାବୁନି, ଆଉ ଖାଇବା? ତା ମାନଙ୍କ ତରଫରୁ ଆପଣମାନଙ୍କ ପାଇଁ ହାପି ନ୍ୟୁ ଇୟର। ବହୁତ ଟେଷ୍ଟି ଲାଗୁଛି। ତ ଏଥର କେକ୍। ଫ୍ରେଣ୍ଡସ୍, ଏବେ ଖାଇବା ସରିଯାଇଛି। ତ ଟିକେ ଯିବା, ରେଷ୍ଟ ନେଇ ଯିବା, ମାନେ ଶୋଇବା। ତ ରହୁଛି, ଟାଟା, ବାଏ।